ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମା ଖୁଦୁରୁକୁଣୀଙ୍କର ବିସର୍ଜନ ପର୍ବ। ମା ଖୁଦୁରୁକୁଣୀଙ୍କର ପାଞ୍ଚ ପାଳି ଓଷା ଶେଷ ପରେ ତାପରେ ଯେଉଁ ସୋମବାର ଆସିଥାଏ, ସୋମବାର ଦିନ ହିଁ ମା ଖୁଦୁରୁକୁଣୀଙ୍କର ବିସର୍ଜନ ହୋଇଥାଏ। କେବେ ହେଲେ ବି ରବିବାର ଦିନ ଆପଣ ବିସର୍ଜନ କରିବେ ନାହିଁ ମା ଖୁଦୁରୁକୁଣୀଙ୍କୁ, କାହିଁକି ନା ଏହି ଦିନ ଆମେ ବ୍ରତ କରିଥାଉ। ବ୍ରତ ଶେଷ ନ ହଉଣୁ, ମାନେ ତାଙ୍କର ପର୍ବ ଶେଷ ନ ହଉଣୁ ତାଙ୍କୁ ବିସର୍ଜନ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ତେଣୁକରି ଖୁଦୁରୁକୁଣୀଙ୍କର ଯେତେବେଳେ ବିସର୍ଜନ କରିବେ, ତା ପୂର୍ବରୁ ମାଙ୍କୁ ଧବଳ ବେଶ କରିବେ, କାରଣ ମା ଗଙ୍ଗା କୂଳକୁ ଯିବେ। ତେଣୁକରି ମାଙ୍କୁ ଧବଳ ବେଶ କରିବେ, ଧବଳ ଲୁଗା ପିନ୍ଧାଇ ଦେବେ ଏବଂ ଧବଳ ପୁଷ୍ପମାଳରେ ମାଙ୍କୁ ସୁସଜ୍ଜିତ କରିବେ। ଯେହେତୁ ମାଙ୍କର ଅତି ପ୍ରିୟ ହୋଇଥାଏ ମନ୍ଦାର ମାଳ, ତେଣୁକରି ଧଳା ମନ୍ଦାର ମାଳ ମାଙ୍କ ଗଳାରେ ଲଗାଇଦେବେ ଏବଂ କର୍ପୂର ମିଶ୍ରିତ ଶ୍ୱେତ ଚନ୍ଦନ ମାଙ୍କୁ ଲଗାଇଦେବେ ଏବଂ କର୍ପୂର ଗୁଣ୍ଡ ତାହାଙ୍କ ଉପରେ ସିଞ୍ଚନ କରିଦେବେ। ଏହିପରି ଭାବରେ ମାଙ୍କୁ ସମ୍ପୂର୍ଣ୍ଣ ରୂପରେ ଧବଳ ବେଶ କରାଇଦେବେ। ମା ଯେହେତୁ ମଙ୍ଗଳା ଅଟନ୍ତି, ତେଣୁକରି ମାଙ୍କୁ ବ୍ରହ୍ମଚାରିଣୀ ବେଶରେ ସୁସଜ୍ଜିତ କରିଦେବେ। ମା ଯେତେବେଳେ ବ୍ରହ୍ମଚାରିଣୀ ବେଶ ହୋଇଥିଲେ, ସେତେବେଳେ ଧବଳ ଲୁଗା ପରିଧାନ କରିଥିଲେ। ତେଣୁକରି ଧବଳ ଲୁଗାକୁ ପରିଧାନ କରାଇ ମାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜାର ଶେଷରେ ଧବଳ ରଙ୍ଗର ନୈବେଦ୍ୟ ମାଙ୍କୁ ଅର୍ପଣ କରିବେ। ଯେମିତି ନଡ଼ିଆ, କାକୁଡ଼ି, କଦଳୀ ଏସବୁ ଧବଳ ରଙ୍ଗ ଦେଖାଯାଉଥାଏ, ତାହାକୁ ମାଙ୍କୁ ଅର୍ପଣ କରିସାରିବା ପରେ ମାଙ୍କୁ କ୍ଷୀରରେ ନିର୍ମିତ ହୋଇଥିବା ପ୍ରପାନକ ଭୋଗ ଲଗାଇବେ, କାରଣ ମା ସବୁବେଳେ ପଣାକୁ ଭଲ ପାଇଥାନ୍ତି। ତେଣୁକରି ମାଙ୍କ ପାଖରେ ପ୍ରପାନକ ଭୋଗ ଲଗାଇବେ। ପ୍ରପାନକ ଭୋଗ ଲଗାଇ ସାରିବା ପରେ ମାଙ୍କ ପାଖରେ ଆଳତି କରିବେ, ଯାହାକି କୁହାଯାଏ ବିସର୍ଜନ ଆଳତି। ବିସର୍ଜନ ଆଳତି ସବୁବେଳେ କର୍ପୂରରେ କରିବା ଉଚିତ ହୋଇଥାଏ। ତେଣୁକରି କର୍ପୂର ଲଗାଇ ମାଙ୍କୁ ବିସର୍ଜନ ଆଳତି କରିବେ। ବିସର୍ଜନ ଆଳତି କରିସାରିବା ପରେ ମାଙ୍କୁ ଧବଳ ପୁଷ୍ପରେ ଏବଂ ସୁଗନ୍ଧିତ ପୁଷ୍ପରେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ପୁଷ୍ପାଞ୍ଜଳି ପ୍ରଦାନ କରିସାରିବା ପରେ ମାଙ୍କର ନାଭି ପ୍ରଦେଶକୁ ସ୍ପର୍ଶ କରିବେ ଏବଂ ଯାନ୍ତୁ ଦେବା ଗଣା ସର୍ବେ ପୂଜାମାଦାୟ ମାମେକମ୍ ଇଷ୍ଟକାମ ସିଦ୍ଧାର୍ଥାୟ ପୁନରାଗମନାୟ ଚ, ଏହାକୁ ପାଠ କରି ମାଙ୍କୁ ବିସର୍ଜନ କରିବେ ଏବଂ ଟିକିଏ ନାଭି ପାଖରେ ଚାଉଳ ଟିକେ ଲଗାଇଦେବେ ଏବଂ ପଛକୁ ଟିକେ ଠେଲିଦେବେ। ତାହାପରେ କଳସ ଯେଉଁ ବସାଇଥିବେ, ସେ କଳସ ଉପରେ ମଧ୍ୟ ସେମିତି ଅକ୍ଷତ ପ୍ରଦାନ କରିବେ। ଅକ୍ଷତ ପ୍ରଦାନ କରି ସେ କଳସକୁ ଟିକିଏ ପଛକୁ ଠେଲିଦେବେ। ଏହିପରି ଭାବରେ କରି ମାଙ୍କୁ ତାପରେ କ'ଣ କରିବେ ନା, ଯେଉଁ ଧବଳ ରଙ୍ଗର ପ୍ରସାଦ କରିଥିଲେ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଯିବେ ଏବଂ ଯାହା କିଛି ବଳିଯିବ ତାହାକୁ ନଦୀ କୂଳରେ ନେଇ ବିସର୍ଜନ କରିଦେବେ। ଏବଂ ଯେଉଁମାନେ ଏଇ ପୂଜାରେ ଯାଇଥାନ୍ତି, ସେମାନେ ମଧ୍ୟ ଧବଳ ଲୁଗା ପରିଧାନ କରିଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଧବଳ ଲୁଗାରେ ପରିଧାନ କରିବେ ଏବଂ ମାଙ୍କୁ ନଦୀ କୂଳ ବା ପୋଖରୀକୁ ନେବେ। ପୋଖରୀ କୂଳରେ ତାହାଙ୍କର ପାଦକୁ 7 ଥର ପ୍ରକ୍ଷାଳନ କରିଦେବେ। ପ୍ରକ୍ଷାଳନ କରିସାରିବା ପରେ ମାଙ୍କୁ ଜଳରେ ନେଇ ବିସର୍ଜନ କରିବେ ଏବଂ ଜଳରେ ବିସର୍ଜନ କରିସାରିବା ପରେ ଆପଣ ନିଶ୍ଚିନ୍ତ ଭାବରେ ମୁଣ୍ଡ ବୁଡ଼ାଇ ସ୍ନାନ କରିବେ। ଯଦି ମୁଣ୍ଡ ବୁଡ଼ାଇ ସ୍ନାନ କରିପାରୁନାହାନ୍ତି, ତେବେ ଖାଲି ସ୍ନାନ କରି ଆସିବେ ହେରି। ଏହା କରିଲେ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନିଶ୍ଚିନ୍ତ ଭାବରେ ମାଙ୍କୁ ଯେତେବେଳେ ନେଉଛନ୍ତି ବିସର୍ଜନ କରିବା ପାଇଁ, ସେହି ସମୟରେ ଘଣ୍ଟନାଦ କରିବେ ଏବଂ ଘଣ୍ଟିନାଦ କରିବେ, ମାଙ୍କୁ ବିସର୍ଜନ କରିଦେବେ। ବିସର୍ଜନ କରି ଆପଣ ତାପରେ ସ୍ନାନ କରି ଆସିବେ। ଯେଉଁମାନେ ଏହି ବ୍ରତକୁ ପାଳନ କରିଥାନ୍ତି ବା ଓଷାକୁ ପାଳନ କରିଥାନ୍ତି, ସେମାନେ ନିଶ୍ଚିନ୍ତ ବିସର୍ଜନ ସମୟରେ ଉପସ୍ଥିତ ହେବା ଦରକାର। ଏହାକୁ ଗୋଷ୍ଠୀବଦ୍ଧ ଭାବରେ କରିବା ଉଚିତ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତେ ନଦୀ କୂଳକୁ ଯିବେ, ମାଙ୍କୁ ବିସର୍ଜନ କରି ସ୍ନାନ କରି ଯଦି ଆସିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମାଙ୍କୁ ଶୀତଳ ଉପଚାର ଦେବେ, ସମସ୍ତ ପ୍ରକାର ଶୀତଳ ଉପଚାର, ଯେମିତି ଛତ୍ର, ଚାମର ଏସବୁ ବିଞ୍ଚିବା ବହୁତ ଭଲ ହୋଇଥାଏ। ଏହିପରି କରି ମାଙ୍କୁ ଯଦି ବିସର୍ଜନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଆପଣ ଖୁଦୁରୁକୁଣୀକୁ ବିସର୍ଜନ କରିବା ପାଇଁ ନେଉଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣ କାଖରେ କୁଣ୍ଢେଇ କରି ବା କାଖେଇ ଯଦି ଖୁଦୁରୁକୁଣୀକୁ ନିଅନ୍ତି ବିସର୍ଜନ କରିବା ପାଇଁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଏହା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।